ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ନିଜ ଘରେ ରହିବା ପାଇଁ କୁହାହଉଛି। କ'ଣ ଏତିକି ତ୍ୟାଗ ଆମେ କରିପାରିବା ନାହିଁ?
ଟେଷ୍ଟିଂର ନେଗେଟିଭ ଅର୍ଥ ହେଲା ମୋ ପାଖରେ ବର୍ତ୍ତମାନ ଆକ୍ଟିଭ ଇନଫେକ୍ସନ୍ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କେଉଁ ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ୍ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ।
I request all of you to stay home, stay safe.
କରୋନା ସହ ଲଢ଼ୁଛି ଓଡିଶା, ଆଉ ଏହି ଲଢେଇରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହିଳା। ଡାକ୍ତର, ନର୍ସ ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରୋନା ଯୁଦ୍ଧର ଯୋଦ୍ଧା ହୋଇଛନ୍ତି। କୋଭିଡ ପରୀକ୍ଷା କରାଯାଉଥିବା ରାଜ୍ୟର ତିନିଟି ପ୍ରମୁଖ ସ୍ଥାନର ମୁଖ୍ୟ ଅଛନ୍ତି ତିନି ଜଣ ମହିଳା। ଆରଏମ୍ଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତି, ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବେତମାନୱାନେ ଏବଂ କଟକ ଏସ୍ସିବି ମେଡିକାଲର ଅଧ୍ୟକ୍ଷ ଜୟଶ୍ରୀ ମହାନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା କୋଭିଡ-19 ଟିମ୍ ବିଭିନ୍ନ ସମୟରେ ଏମାନଙ୍କ ମତାମତ ନେଇଥାଏ।
ଓଡ଼ିଶାବାସୀଙ୍କର ଯେଉଁ ଆର୍ଏମ୍ଆର୍ସି ଉପରେ 4 ଦଶକ ଧରି ବିଶ୍ୱାସ ରହିଛି ଏବଂ ଆମ ସହକର୍ମୀମାନଙ୍କ ଯେଉଁ ଉତ୍ସର୍ଗୀକୃତ ସେବା, ସେ ସବୁ ଯୋଗୁଁ ଆମେ ସଫଳ ହୋଇପାରିଛୁ ଏବଂ ମୁଁ ଆଶା କରୁଛି ଆଗାମୀ ସପ୍ତାହ ଭିତରେ ଆମେ ଆମର କାପାସିଟି 3 ଗୁଣା ବଢ଼େଇ ପାରିବୁ, because ଏବେ 300 ହେଲେ ଆମେ ଆଟଲିଷ୍ଟ 1000 ପର୍ଯ୍ୟନ୍ତ ଯାଇପାରିବୁ।
We have done extensive training of all staff. This includes doctors, nurses, paramedical workers, as well as the security and the cleaning staff in procedures such as how to use the personal protective equipment, how to wear it, how to remove it, and how to handle biomedical waste, and so on.
ବରିଷ୍ଠ ପ୍ରଶାସିକା ଶାଲିନୀ ପଣ୍ଡିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଅଛନ୍ତି। ନମୁନା ସଂଗ୍ରହ ଓ ପରୀକ୍ଷଣ ପାଇଁ କୋର୍ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ମେଡିକାଲ କର୍ପୋରେସନର ପରିଚାଳନା ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଔଷଧ, ସାନିଟାଇଜର, ଔଷଧୀୟ ଉପକରଣ ଓ ସୁରକ୍ଷା ଉପକରଣ ଦାୟିତ୍ୱରେ ଅଛନ୍ତି।
କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର।
ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଯେତେବେଳେ କରୋନାକୁ ନେଇ ରାଜ୍ୟରେ ଆଲର୍ଟ ଜାରି କରାଗଲା, ସେତେବେଳେ ରାଜ୍ୟରେ ମାସ୍କର ଆବଶ୍ୟକତା ପଡ଼ିଲା। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସଙ୍ଗେ ସଙ୍ଗେ ମାସ୍କ ତିଆରି ଆରମ୍ଭ କରିଦେଲେ। 600ରୁ ଅଧିକ ଏସ୍ଏଚ୍ଜି ମହିଳା ବର୍ତ୍ତମାନ ସୁଦ୍ଧା 15 ଲକ୍ଷ କଟନ ମାସ୍କ ତିଆରି କରିସାରିଲେଣି। ସେହିଭଳି ଲକଡାଉନ ପରେ ନିରାଶ୍ରୟଙ୍କୁ ଖାଦ୍ୟ ଯୋଗାଇବା କାର୍ଯ୍ୟରେ ଲାଗିଛନ୍ତି 7000ରୁ ଅଧିକ ଏସ୍ଏଚ୍ଜି ମହିଳା। ଏସବୁର ତଦାରଖ କରୁଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ।
ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା।
ସେହିଭଳି ରାଜ୍ୟରେ ସ୍ୱାସ୍ଥ୍ୟ ଦାୟିତ୍ୱ ରହିଛି ହଜାର ହଜାର ନର୍ସଙ୍କ ହାତରେ। ଏଏନ୍ଏମ୍, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି।